ବାହାଡାଝୋଲା ସରକାରୀ ଉଚ୍ଚ ବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ଗ୍ରାମ ପଞ୍ଚାୟତର ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1985 ମସିହା ଜୁଲାଇ ମାସ 19 ତାରିଖରେ ଏକ ଶୁଭ ମୁହୂର୍ତ୍ତରେ 37 ବର୍ଷ ପୂର୍ବେ ବାହାଡାଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜକିଶୋର ସାମଲ, ବରିଷ୍ଠ ସମାଜସେବୀ ଦୀନବନ୍ଧୁ ପ୍ରହରାଜ, ସ୍ୱାଧୀନତା ସଂଗ୍ରାମୀ ରାଇବାରୀ ବେହେରା, ଗ୍ରାମବାସୀ ଶ୍ରୀଯୁକ୍ତ ଗୋପୀନାଥ ସାହୁ, ଅନ୍ତର୍ଯାମୀ ମହାପାତ୍ରଙ୍କ ଭଳି କେତେକ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ନେଇ ବାଳିକାମାନଙ୍କର ଶିକ୍ଷାର ଅଭାବ ଏବଂ ଅସୁବିଧାକୁ ଦେଖି ଏହି ବାଳିକା ଉଚ୍ଚ ବିଦ୍ୟାଳୟକୁ ଆରମ୍ଭ କରିଥିଲେ। 1985 ମସିହା ଜୁଲାଇ 19 ତାରିଖରେ ରୋପିତ ହୋଇଥିବା ବୀଜଟି ଅଙ୍କୁରିତ ହୋଇ ବର୍ତ୍ତମାନ ଏକ ବଟବୃକ୍ଷରେ ପରିଣତ ହୋଇସାରିଛି ବୋଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଜ୍ଞା ମଲ୍ଲିକ ପ୍ରତିକ୍ରିୟା ଦେଇଥିଲେ। ଏହି ବିଦ୍ୟାଳୟରୁ ଅନେକ ଛାତ୍ରୀମାନେ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଗର୍ବିତ ବୋଲି ଶିକ୍ଷୟିତ୍ରୀ ପ୍ରଜ୍ଞା ମଲ୍ଲିକ କହିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ 5 ନମ୍ବର ଜୋନ୍ ନିର୍ଦ୍ଦେଶକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାହାଡାଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ, ବାହାଡାଝୋଲା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ପ୍ରକାଶ କୁମାର ସାହି, ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ସାହୁ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ସାହୁ, ପୁଷ୍ପାଞ୍ଜଳି ସେଠୀ, ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ସେଠୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀମାନେ କଳା ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପିଲାଙ୍କର କଳା ଏବଂ କ୍ରୀଡ଼ା ପ୍ରତି ଆଗ୍ରହ ଦେଖି ପିଲାମାନଙ୍କୁ ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଅନେକ ପୁରସ୍କାର ବିତରଣ କରିବା ସହିତ ଉତ୍ସାହିତ କରିଥିଲେ। ବିଦ୍ୟାଳୟରେ 2 ବର୍ଷ ହେଲା ପ୍ରଧାନ ଶିକ୍ଷକ ନଥିବା ବେଳେ ବର୍ତ୍ତମାନ ସୁଭାଷ ଚନ୍ଦ୍ର ସାହୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ବିଦ୍ୟାଳୟର ସମସ୍ୟା କହିଲେ ଗୋଟିଏ ପ୍ରଧାନ ଶିକ୍ଷକ ପଦବୀ ଏବଂ ଗୋଟିଏ ଖେଳ ଶିକ୍ଷକ ଖାଲି ରହିଥିବାରୁ ବିଦ୍ୟାଳୟର ପାଠପଢ଼ା ବାଧାପ୍ରାପ୍ତି ହେଉଛି ବୋଲି ଶିକ୍ଷୟିତ୍ରୀ ସୁନୀତା ପ୍ରଧାନ ସୂଚନା ଦେଇଛନ୍ତି। ଏବଂ ବିଦ୍ୟାଳୟରେ 127 ପିଲା ପାଠ ପଢୁଥିବା ବେଳେ ଏହି ଦୁଇ ପଦବୀ ପୂରଣ ପାଇଁ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବର୍ତ୍ତମାନ ଏହି ଅନୁଷ୍ଠାନଟି ସୁନ୍ଦର ଭାବରେ ଚାଲିଛି। ଆମ ପାଖରେ ଆଉ ଗୋଟିଏ ବଏଜ୍ ସ୍କୁଲ ଅଛି, ତାହାରି କଥା କହିଲେ ନ ସରେ। ତେଣୁ ସେ ପ୍ରଥମ ଅନୁଷ୍ଠାନ ହେଲେ ମଧ୍ୟ ସେ ଦୁର୍ବଳ ଅବସ୍ଥାରେ ଅଛି। ଇଏ ବର୍ତ୍ତମାନ ଜିରୋରୁ ହିରୋ ଅବସ୍ଥାକୁ ଆସିଛି, ଯାହାକି ଆମର ଆଉ ଯାହା ଦୁର୍ବଳ ଅଛି, ଦୁଇଟି ପୋଷ୍ଟ ଆମର ଖାଲି ପଡ଼ିଛି। ଗୋଟିଏ ହେଉଛି ଆମର ଖେଳ ଶିକ୍ଷକ, ଖେଳ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ। ଏଇ ଯୋଡ଼ିଏ ପୋଷ୍ଟ ଫିଲ୍ଅପ୍ ହେଇଗଲେ ଆମର ଏ ସୁନ୍ଦର ସ୍କୁଲଟି ବର୍ତ୍ତମାନ ପ୍ରଥମ ହେଇଛି ଏବଂ ପ୍ରଥମ ସ୍ଥାନରେ ହିଁ ରହିବ। ମୁଁ ନିଶ୍ଚିତ ଭାବରେ ଏହାର ଯଦି ଆଜି ଉନ୍ନତିକରଣ ହେଇଛି, ଆମର ସୁଭାଷ ସାର୍ଙ୍କର ଉଦ୍ୟମ ଏବଂ ଆମ କମିଟିର ମିଳିତ ଉଦ୍ୟମରେ ଆଜି ଏ ପର୍ଯ୍ୟନ୍ତ ଯାଇଛି। ପୁଣି ଆମେ ଆମର ଉଦ୍ୟମକୁ ଜାରି ରଖିଛୁ ପୁଣି ଏଇ ଦୁଇଟି ପୋଷ୍ଟ ପୂର୍ଣ୍ଣାଙ୍ଗ କରିବା ପାଇଁ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଖାଲି ପାଠ ପଢ଼ିଲେ ଜଣେ ପୂର୍ଣ୍ଣାଙ୍ଗ ହେବ ତା ନୁହେଁ, ତା ସହିତ କ୍ରୀଡ଼ା ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିନା କ୍ରୀଡ଼ାରେ କୌଣସି ଶାରୀରିକ ବିକାଶ ହୋଇପାରିବ ନାହିଁ। ତେଣୁ ପାଠର ଗୁରୁତ୍ୱ ଯେତିକି, କ୍ରୀଡ଼ାର ଗୁରୁତ୍ୱ ମଧ୍ୟ ସେତିକି। ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ କାହାରିକୁ ଊଣା କରିହେବନି, କାହାରିକୁ ଅଧିକା କରିହେବନି। ତେଣୁ କ୍ରୀଡ଼ା ଉତ୍ସବ ଆମେ ପାଳନ କରୁଛୁ। ପିଲାମାନେ ଖୁବ୍ ଖୁସି ଏବଂ କ୍ରୀଡ଼ାରେ ମଧ୍ୟ ସେମାନେ ଖୁବ୍ ଆଗୁଆ ଏବଂ ପାଠପଢ଼ାରେ ମଧ୍ୟ ଆଗୁଆ। ତେଣୁ ଉଭୟ ଆମେ ଆଜି ଆନୁଆଲ୍ ଫଙ୍କସନ୍ ସହିତ କ୍ରୀଡ଼ା ଉତ୍ସବ ପାଳନ କରୁଛୁ।
ସାର୍, ଆମର
ବିଦ୍ୟାଳୟର ସମସ୍ୟା ଭିତରେ ଆମର ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଖେଳ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଆମର ଖେଳ ଶିକ୍ଷୟିତ୍ରୀ ଥିଲାବେଳେ ଆମେ ରାଜ୍ୟ ସ୍ତରରୁ, ଜିଲ୍ଲା ସ୍ତରରୁ ଅନେକ ପୁରସ୍କାର ଆଣୁ।